ନମସ୍କାର friends, welcome to my YouTube channel. Ganesh ପୂଜା ଉପଲକ୍ଷେ ମୋତି ଚୁର ଲଡୁ ବହୁତ କମ୍ ଖର୍ଚ୍ଚରେ ଆଜି ଆମେ ଘରେ ପ୍ରସ୍ତୁତ କରିବା। ଅଧା କିଲୋ, କିଲୋ ପାଖାପାଖି ଲଡୁ ପ୍ରସ୍ତୁତ କରିବା। ଏଇ ଲଡୁକୁ ଆମେ ଯଦି ବାହାରେ କିଣିବା କହିଲେ 180 200 ଟଙ୍କା ଭିତରେ ପଡ଼ିବ ଫ୍ରେଣ୍ଡସ୍। ତ ଆଜି ଆମେ ବହୁତ କମ୍ ଖର୍ଚ୍ଚରେ ଘରେ ଥିବା ଜିନିଷରେ ହିଁ ଆମେ ଆଜି ମୋତି ଚୁର ଲଡୁ ପ୍ରସ୍ତୁତ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବୁଟ ଡାଲିକି ଦିନେ ଆଗରୁ ଏଇ ଗୋଟେ ମାପ ନେଇଯିବେ। ସବୁ ମାପ ନେଲେ ସବୁ ଜିନିଷ ଠିକ୍ ଆସିବ। ତ ମୁଁ ସେଇ ମାପରେ, ଯେଉଁଥିରେ ବି ଆପଣ ମାପ କରିବେ, ଗୋଟିଏ ମାପ ନେବେ। ତ ମୁଁ ଏମିତି ରାତି ସାରାକୁ ବତୁରେଇ ଦେଇଥିଲି। ତାପରେ ଆକୁ ଏମିତି ଛାଣି ଛାଣି, ବିଲକୁଲ ପାଣି ନ ଦେଇକି, ପଲ୍ସ ମୋଡ଼୍ କରିକି, ଗ୍ରାଇଣ୍ଡର ଅନ୍ ଅଫ୍ କରିକି ଆକୁ ଆମେ ଏମିତି ଗ୍ରାଇଣ୍ଡର କରିବା। ତ ବିଲକୁଲ ଆମେ ପାଣି ଦେବାନି, ଏମିତି ଟିକେ ଟିକେ ଅନ୍ ଅଫ୍ କରିକି ସବୁକୁ ଆମେ ଖଦଡ଼ା ଖଦଡ଼ା କରିକି ଗ୍ରାଇଣ୍ଡର କରିନେବା। ତ ଦେଖନ୍ତୁ, ମୁଁ ଏଠି ସବୁକୁ ଗ୍ରାଇଣ୍ଡର କରିନେଲି। ଆଉ ଏଇଟା ଆମେ ଏବେ ଛାଣି ନେବା। ସେଥିରେ ଆମେ କିଛି ବି ଦେବାନି, ସେମିତି ହିଁ ଛାଣିବା। ତ ମୁଁ ତେଲ ଗରମ କରିବା ପାଇଁ ରଖିନେଇଥିଲି। ତ ଏଇଠି ଆମେ ଏବେ ସବୁକୁ ଛାଣି ନେବା। ଏମିତି ଛୋଟ ଛୋଟ କରିକି ସବୁ ବୁଟ ଡାଲି ପେଷ୍ଟକୁ ଏଠି ଆମେ ଛାଣି ନେବା। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଯିଏ ଯଦି ନୂଆ ଆସିଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋଟିଭେଟ୍ ମିଳେ ଆମକୁ, ଟିକେ ଭିଡ଼ିଓ କରିବା ପାଇଁ ବୋଲି ଆଗ୍ରହ ମିଳେ। ଆଉ ଲାଇକ୍ ଟିକେ, କମେଣ୍ଟ ମଧ୍ୟ କରିନେବେ। ତ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ପ୍ରଥମେ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆକୁ ଦୁଇ ସାଇଡ଼୍ ସିଝିଗଲା ପରେ ଏପଟ ସେପଟ କରିକି ବାହାର କରିନେବେ। ବାକି ଯେତିକି ଅଛି ଆମର ସବୁକୁ ଏଇଠି ଆମେ ଛାଣି ନେବା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ତ ଏମିତି କରିକି ଆମେ ସବୁ ବୁଟ ଡାଲିକୁ ଏମିତି ଛାଣି ନେବେ। ଆପଣ ଚାହିଁଲେ ଫ୍ରେଣ୍ଡସ୍, ବୁଟ ଡାଲିକୁ ବତୁରେଇକି ମଧ୍ୟ କରିପାରିବେ, ନହେଲେ ବେସନରେ ମଧ୍ୟ ଆପଣ ଏମିତି କରିପାରିବେ। ତ ବହୁତ କମ୍ ଟଙ୍କା ଖର୍ଚ୍ଚରେ ଏଇଟା ଆମର ପ୍ରସ୍ତୁତ ହେଉଛି। ଏଟାକୁ ଆମେ ଯଦି ବାହାରେ କିଣିବା, 180, 200, 200 ଉପରେ ହିଁ ହେଇଥାଏ। ତ ଆମର ଏଇଟା ସବୁ ଛଣା ହେଇଗଲା। ଏଇଟାକୁ ଆମେ ଏବେ ଥଣ୍ଡା କରିନେବା। ତା ପାଇଁ ବୋଲି ଆମେ ଚିନି ଶିରା ପ୍ରସ୍ତୁତ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁଥିରେ ବୁଟ ଡାଲି ମାପିଥିଲି, ସେଇଥିରେ ହିଁ 1 କପ୍ ଚିନି ନେଲି, ତାର ଅଧା କପ୍ ପାଣି ନେଇକି ଆମେ ତାକୁ ଚିନି ଶିରା କରିବା। ଆମେ ପୁରା ଏମିତି ଚିନି ଶିରା କରିବାନି, ଯେମିତି ଆମ ହାତକୁ ଅଠା ଅଠା ଆସିବ, ସେମିତି ହିଁ ଆମେ ତାର ଚିନି ଶିରା କରିବା। ସେଥିରେ ଆମେ ଟିକେ କଲର୍ ଟିକେ ଦେଇନେବା, ଅରେଞ୍ଜ ଆଉ ୟେଲୋ କଲର୍, ଦୁଇଟା କଲର୍କୁ ଆମେ ଏଠି ଦେବା। ତାର ମୁଁ କମ୍ କମ୍ କଲର୍ ଦେଇଛି ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆଉ ଟିକେ ଅଧିକ କଲର୍ ମଧ୍ୟ ଦେଇପାରିବେ। ତ କଲର୍ ଦେବାଟା ଦେହ ପାଇଁ ଭଲ ନୁହଁ, କିନ୍ତୁ ମୁଁ କମ୍ ଦେଇକି ଭିଡ଼ିଓ କରିଛି। ଆପଣ ଚାହିଁଲେ ଅଧିକ ମଧ୍ୟ ଏଠି ଦେଇପାରିବେ। ତ ଦେଖନ୍ତୁ, ଆମର ଚିନି ଶିରା ଏଠି ପ୍ରସ୍ତୁତ ହେଇଗଲା। ଆପଣ କେମିତି ଜାଣିବ, ସେଇଟା ମୁଁ ଦେଖାଇ ନେଉଛି। ତ ଏମିତି ଆକୁ ଏମିତି ହାତରେ ଯେମିତି ଅଠା ଅଠା ଖାଲି ଲାଗିବ, ସେଇଭଳିଆ ସେଇ ଅବସ୍ଥାରେ ଆକୁ ଏଠି ଆମେ ବନ୍ଦ କରିନେବେ। ଆମର ଏଠି ପ୍ରସ୍ତୁତ ହେଇଗଲା ଚିନି ଶିରା। ଆମେ ଏବେ ଚିନି ଶିରାକୁ ସାଇଡ଼ରେ ରଖିନେବା ଥଣ୍ଡା ହେବା ପାଇଁ ବୋଲି। ତ ଦେଖନ୍ତୁ, ଆମେ ଯେଉଁ ବୁଟ ଡାଲିକୁ ଛାଣିକି ରଖିଥିଲେ, ଏଟାକୁ ଟିକେ ଟିକେ ଛୋଟ ଛୋଟ ଖଣ୍ଡ କରିନେବା, କାହିଁକି ଗ୍ରାଇଣ୍ଡରରେ ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ସେ ହେବନି। ଯୋଉଟା ଯୋଉଟା ବଡ଼ ସାଇଜ୍ ହେଇକି ଅଛି, ସେଇଟାକୁ ସବୁ ଆମେ ଏମିତି ଖଣ୍ଡ କରିକି ଏମିତି ଧୀରେ ଧୀରେ ପଲ୍ସ ମୋଡ଼ରେ ଆଉ ଗ୍ରାଇଣ୍ଡର ଅନ୍ ଅଫ୍ କରିକି ଆମେ ସବୁକୁ ଏମିତି ଗ୍ରାଇଣ୍ଡର କରିନେବା। ତ ଦେଖନ୍ତୁ, ଏମିତି ମୁଁ ଗ୍ରାଇଣ୍ଡର କରି ଆଣିଲି। ତ ଦେଖନ୍ତୁ, କେତେ ବଢ଼ିଆରେ ଦାନେଦାର ହେଇଛି ପୁରା, ଯେମିତି ଆମର ବାହାରେ ଲଡ଼ୁ ଆମର ହେଇଥାଏ, ସେଇଭଳିଆ ପୁରା ହେଇଛି, ଜାଲିଦାର ପୁରା।
ଦାନା ଦାନା ହେଇକି ସୁଜି ଟାଇପ୍ର, ମୋଟା ସୁଜି ଯେମିତି ସେମିତି ହେଇଛି। ଆକୁ ଏଠି ଆମେ ଲଡ଼ୁ ପ୍ରସ୍ତୁତ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ କଡ଼େଇ ନେଲି। ଆମେ ଚିନି ଶିରା ଯେଉଁ କରିଥିଲେ ସେଥିରେ ହେବନି ବୋଲି ମୁଁ କଡ଼େଇକୁ ଆଣିନେଲି। ଆଉ ସେଇ ଚିନି ଶିରାକୁ ଅନ୍ କରିକି ତାପରେ ଆମର ସେ ଯେଉଁ ରଖିଛେ ଗ୍ରାଇଣ୍ଡିଙ୍ଗ କରିକି, ସେଇଟାକୁ ଏଠି ଆମେ ଦେଇଦେବା। ଆପଣ ଚାହିଁଲେ ଫ୍ରେଣ୍ଡସ୍ ଯେଉଁଟା ବି ଫ୍ରୁଟ୍ସ ଦେଇପାରିବେ, ଡ୍ରାଏ ଫ୍ରୁଟ୍ସ। ମୁଁ ଖାଲି ମଗଜ ଆଉ ବାଦାମ ଦେଇଛି। ଆପଣ ଚାହିଁଲେ କାଜୁ ଦେଇପାରିବେ, ପାସ୍ତା ଦେଇପାରିବେ, ପିସ୍ତା ଦେଇପାରିବେ। ତ ଦେଖନ୍ତୁ, ମଗଜ ଆଉ କାଜୁ ଦେଲି, ଆଉ କିଛି ଅଳେଇଚ ଗୁଣ୍ଡ ଦେଇକି ଆକୁ ଆମେ ଏଠି ଭଲରେ ମିଶାଇ ନେବା, ଯେଉଁ ପର୍ଯ୍ୟନ୍ତ ସିଏ ବହଳିଆ ହେଇଯିବ, ଯେମିତି ଆମେ ହାତରେ ଧରି ହେଉଥିବ ଲଡ଼ୁ କଲା ଟାଇପ୍ରେ, ସେଇ ପର୍ଯ୍ୟନ୍ତ ଆମେ ଆକୁ ଏମିତି ଫୁଟେଇବା। ଧୀରେ ଧୀରେ ହେଇକି ସବୁ ଆମେ ଆର ଚିନି ଶିରା ତା'ର ଦେହରେ ପୁରା ମିଶିଯିବ ଆଉ ସେ ପୁରା ବହଳିଆ ହେଇଯିବ, ଯେମିତି ଆମର ଲଡ଼ୁ ପ୍ରସ୍ତୁତ ହେଇଥାଏ। ଯେତିକିରେ ଆମର ହେଇଗଲା। ଆକୁ ଆମେ ଏବେ ଥଣ୍ଡା କରିବା ପାଇଁ ବୋଲି ବାହାର କରିନେବା। ତ ଏଟାକୁ କିଛି ସମୟ ଥଣ୍ଡା ହେଲା ପରେ ଆମେ ହାତରେ ଲଡ଼ୁ ପ୍ରସ୍ତୁତ କରିବା। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ତ ଏଠି ଆମେ ଘିଅ 1 କପ୍ ଘିଅ ଦେଇଦେବା, କାହିଁକି ମିଠାରେ ଘିଅ ଟିକେ ଦେଲେ ବହୁତ ଟେଷ୍ଟ ଲାଗେ ମିଠା। ତ ଆମେ ଘିଅ ଦେଇଛେ। ଥଣ୍ଡା ହେଲା ପରେ ଆକୁ ସବୁକୁ ଭଲରେ ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଧା କିଲୋରୁ ଉପରେ ହିଁ ହେଇଛି, 3 ପାଉ ପାଖାପାଖି। 1 କପ୍ ଚଣା ଡାଲିରେ ଆମେ ଯଦି ଏତିକି ମିଠା ବନେଇ ପାରିବା, ତାହେଲେ ଘରେ କାହିଁକି ନ ବନେଇବା ଫ୍ରେଣ୍ଡସ୍? ତ ନିଶ୍ଚିତ ଏଇ ଗଣେଶ ପୂଜାରେ ମିଠା, ଦାନେଦାର ମିଠା, ମହି ଦାନାଦାର ଲଡ଼ୁ ପ୍ରସ୍ତୁତ କରନ୍ତୁ, ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ବନେଇଲେ ହିଁ ଜାଣିବେ, କାହିଁକିନା ସେଇ ଆମର ଯେଉଁ ଲଡ଼ୁର ବାହାର ଲଡ଼ୁ ଯେମିତି ଟେଷ୍ଟ, ଆଉ ଆମେ ବନେଇବାଟା ମଧ୍ୟ ସେଇଭଳିଆ ପୁରା ଟେଷ୍ଟ। କେହି କହିପାରିବେନି ବା ଯଦି କାହାକୁ ଦେବେ ଆପଣ, କେହି ବି କହିପାରିବେନି ଆପଣ ଏଇଟା ଘରେ ବନେଇଛନ୍ତି ବୋଲି, କିନ୍ତୁ ସେତିକି ଟେଷ୍ଟ। ତ ଦେଖନ୍ତୁ, କେତେ କମ୍ ଟଙ୍କାରେ ଆମର ଲଡ଼ୁ ଅଧା କିଲୋ 3 ପାଉ ପାଖାପାଖି ଆମର ଲଡ଼ୁ ପ୍ରସ୍ତୁତ ହେଉଛି। ତ ନିଶ୍ଚିତ ବନାନ୍ତୁ ଏମିତି ଏମିତି ଛୋଟ ଛୋଟ ସାଇଜ୍, ବଡ଼ ସାଇଜ୍, ଯେଉଁ ସାଇଜ୍ରେ ଆପଣ ବନେଇ ପାରିବେ। ତ ମୋଦକ ବି ଏମିତି ଛୋଟ ଛୋଟ ମୋଦକ ମଧ୍ୟ ସେପ୍ରେ ଦେଇକି ବନେଇ ପାରିବେ। ମୁଁ ଗୋଟେ ଦେଖେଇ ନେଉଛି ଆପଣଙ୍କୁ। ମୁଁ ତ ମୋଦକ ବନେଇନି, କିନ୍ତୁ ଦେଖେଇ ନେଉଛି। ମୋଦକ ସାଇଜ୍ରେ ବି ଆପଣ ଏମିତି ବନେଇ ପାରିବେ। ଏମିତି କରିକି ଚାପି ଚାପି ତାକୁ ନେଇ ରଖିବେ, ସେ ଗୋଟେ ସେପ୍ ଆସିଯିବ ମୋଦକର। ଆଉ ମୋଦକ ମାନେ ଆମର ଛୋଟ ଛୋଟ କୁନି କୁନି ମୋଦକ ମଧ୍ୟ ପ୍ରସ୍ତୁତ ହେଇପାରିବ। ଆପଣ ଚାହିଁଲେ ଏମିତି ମଧ୍ୟ କରିପାରିବେ, ନହେଲେ ଆପଣ ଲଡ଼ୁ ଟାଇପ୍ର ମଧ୍ୟ କରିପାରିବେ। ଆପଣଙ୍କୁ ଯେଉଁଟାକୁ ପସନ୍ଦ ସେଇଟା ହିଁ କରିବେ, କିନ୍ତୁ ମୁଁ ପ୍ରାୟ ସବୁ ଲଡ଼ୁ ହିଁ ପ୍ରସ୍ତୁତ କଲି। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ମୋଦକ ମଧ୍ୟ ହେଇପାରିବ। ଦେଖନ୍ତୁ କେତେ ସୁନ୍ଦର ବାହାରୁଛି ଆଉ କେତେ କୁନି କୁନି ମୋଦକ ପ୍ରସ୍ତୁତ ହେଇଛି। ଆପଣଙ୍କୁ ଯେଉଁ ଟାଇପ୍ର ଯେମିତି ସେପ୍ ଦେଇପାରିବେ ସେମିତି ସେପ୍ ଦେଇପାରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଟିକେ ମିଡ଼ିୟମ୍ ସାଇଜ୍ର ନେଇକି ସବୁ ଆମର ଯେମିତି ବାହାରେ ବିକା ହୋଇଥାଏ ସେଇ ସାଇଜ୍ରେ ମୁଁ ସବୁକୁ ଲଡ଼ୁକୁ ପ୍ରସ୍ତୁତ କରିନେଲି। ଆପଣ ଦେଖିକି ଜାଣିପାରୁଥିବେ ଯେ କେତେ ଲଡ଼ୁ ପ୍ରସ୍ତୁତ ହେଲାଣି। ଏମିତି କରିକି ମୁଁ ସବୁ ଲଡ଼ୁକୁ ପ୍ରସ୍ତୁତ କରିନେଲି। ତ ପ୍ରସ୍ତୁତ ହେଇଗଲା ଆମର ଏଠି ଗଣେଶ ପୂଜା ପାଇଁ ବୋଲି ଦାନେଦାର ଲଡ଼ୁ, ମହି ଦାନେଦାର ଲଡ଼ୁ। ନିଶ୍ଚିତ ଏ ଗଣେଶ ପୂଜାରେ ବନାନ୍ତୁ ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ ମୋତେ କୁହନ୍ତୁ।
ତ thank you, Jay Jagannath, happy Ganesh ପୂଜା ସମସ୍ତଙ୍କୁ। ଗଣେଶ ପୂଜା ପାଇଁ ବୋଲି ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ ଫ୍ରେଣ୍ଡସ୍, କେତିକି ଲଡ଼ୁ ପ୍ରସ୍ତୁତ ହେଲାଣି।